କରୋନା ଅନେକ ଛୋଟ ପିଲାଙ୍କୁ ଅନାଥ କରିଦେଇଛି। ପାଖାପାଖି 1.5 ଲକ୍ଷ ପିଲା ଅନାଥ ହୋଇଛନ୍ତି ସାରା ଦେଶରେ। କରୋନା ସମୟରେ କେତେ ପିଲା ନିଜର ବାପା ମାଆଙ୍କୁ ହରାଇଛନ୍ତି, ତାକୁ ନେଇ ଏକ ଆକଳନ କରାଯାଇଛି ବା ଏକ ସର୍ଭେ କରାଯାଇଛି। ଜଣାପଡ଼ିଛି, କରୋନା କିମ୍ବା ଅନ୍ୟ ରୋଗ ଯୋଗୁଁ ଦେଶରେ 1,47,492ରୁ ଅଧିକ ପିଲା ସେମାନଙ୍କର ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ସୁପ୍ରିମକୋର୍ଟରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ NCPCR ଏଭଳି ଏକ ତଥ୍ୟ ପ୍ରଦାନ କରିଛନ୍ତି। ଏନେଇ ସତ୍ୟପାଠ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଛି NCPCR। ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଲ ସ୍ୱରାଜ ପୋର୍ଟାଲ କୋଭିଡ କେୟାରରେ ଜାନୁଆରୀ 11 ପର୍ଯ୍ୟନ୍ତ ଅପଲୋଡ କରାଯାଇଥିବା ତଥ୍ୟରୁ ଏକଥା ଜଣାପଡ଼ିଛି। 2020 ଏପ୍ରିଲ 1ରୁ ଜାନୁଆରୀ 11, 2022 ଭିତରେ ମିଳିଥିବା ତଥ୍ୟ ଅନୁସାରେ ଏ ସୂଚନା ଆସୁଛି। ଏଥିରେ ସବୁଠୁ ଆଗରେ ରହିଛି ଓଡ଼ିଶା। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସାରା ଦେଶରେ ଯେତେ ଛୋଟ ପିଲା ଅନାଥ ହେଇଛନ୍ତି, ସେ ତାଲିକାରେ ସବୁଠୁ ଆଗରେ ଅଛି ଆମ ରାଜ୍ୟ ଓଡ଼ିଶା। ରାଜ୍ୟରେ 24,405 ଜଣ ପିଲା ସେମାନଙ୍କର ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ଓଡ଼ିଶା ପଛକୁ ଦ୍ୱିତୀୟ ସ୍ଥାନରେ ଅଛି ମହାରାଷ୍ଟ୍ର। ଏଠାରେ 10,094 ଜଣ ପିଲା ଉଭୟ ବାପା ମାଙ୍କୁ ହରାଇଛନ୍ତି। ଏ ତଥ୍ୟରୁ ଆଉ କିଛି ସୂଚନା ଆସୁଛି ଯେ ଯେମିତି 1,36,910 ଜଣ ପିଲା କେବଳ ବାପା କିମ୍ବା କେବଳ ମାଙ୍କୁ ହରାଇଛନ୍ତି। ସେଭଳି 488 ପିଲା ପରିତ୍ୟକ୍ତ ଅବସ୍ଥାରେ ମିଳିଛନ୍ତି। ତେଣୁ ଏ ସମୟରେ ପିଲାଙ୍କର ସେବା ଯତ୍ନର ଆବଶ୍ୟକତା ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। 1,47,492 ପିଲାଙ୍କ ଭିତରୁ 67,508 ବାଳକ ଆଉ 70,980 ଜଣ ବାଳିକା। ମହାମାରୀ ସମୟରେ ଯେଭଳି କମ୍ ପିଲା ପ୍ରଭାବିତ ହେବେ, ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ମଧ୍ୟ ସତ୍ୟପାଠରେ କୁହାଯାଇଛି। ପାଖାପାଖି 1.5 ଲକ୍ଷ ପିଲା, ଅର୍ଥାତ୍ 1,47,492 ପିଲା ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି କରୋନା ସମୟରେ। କରୋନା ସମୟରେ ଅନ୍ୟ ରୋଗରେ ବାପା ମାଙ୍କୁ ହରାଇଥିବା କଥା ମଧ୍ୟ ଏଠି ଆସୁଛି, ଆକଳନ ବା ସର୍ଭେରେ ସ୍ଥାନ ପାଇଛି। NCPCR, ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ଏଭଳି ତଥ୍ୟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଜାନୁଆରୀ 11 ପର୍ଯ୍ୟନ୍ତ ଯେଉଁ ତଥ୍ୟ ଅପଲୋଡ଼ କରାଯାଇଛି, ସେ ତଥ୍ୟକୁ ଆକଳନ କରି ଏମିତି କିଛି କଥା ସାମ୍ନାକୁ ଆସୁଛି। ଆଉ ସବୁଠୁ ବିଡ଼ମ୍ବନା ହେଉଛି ଯେ ଆମ ରାଜ୍ୟ ଓଡ଼ିଶା ଏଥିରେ 1 ନମ୍ବରରେ ରହିଛି। 24,405 ଜଣ ପିଲା ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି ଓଡ଼ିଶାରେ। ଦ୍ୱିତୀୟ ସ୍ଥାନରେ ରହୁଛି ମହାରାଷ୍ଟ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ପାଖାପାଖି 1.5 ଲକ୍ଷ ପିଲା ଅନାଥ ହେଉଛନ୍ତି କରୋନା ସମୟରେ ଏବଂ ଓଡ଼ିଶା ସେଥିରେ 1 ନମ୍ବରରେ ରହୁଛି। ତ ବଡ଼ ରାଜ୍ୟଗୁଡ଼ିକ ଅଛି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଯେଉଁଠି ପପୁଲେସନ୍ ବହୁତ ଅଧିକ ଅଛି, କିନ୍ତୁ ଓଡ଼ିଶାରେ ଅଧିକରୁ ଅଧିକ ପିଲା କରୋନା କାଳରେ ବାପା ମାଆଙ୍କୁ କିମ୍ବା ଉଭୟଙ୍କୁ ହରାଇଥିବାର ତଥ୍ୟ ଆସୁଛି, ଯାହା କିଛିଟା ଚିନ୍ତାଜନକ ବୋଲି ବିବେଚନା କରାଯାଇପାରେ। କ'ଣ କହୁଛି ଅଧିକ ତଥ୍ୟ? ଲକ୍ଷ୍ମୀନାରାୟଣ ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଲକ୍ଷ୍ମୀନାରାୟଣଙ୍କ ସହିତ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, ଯେ 1.5 ଲକ୍ଷ ପିଲା ବାପା ମାଙ୍କୁ ହରାଉଛନ୍ତି, ଅନାଥ ହେଉଛନ୍ତି, ଆଉ ତା ଭିତରେ ସିଂହଭାଗ ଓଡ଼ିଶାରୁ, 1 ନମ୍ବରରେ ଓଡ଼ିଶା ରହୁଛି। ଅଧିକ ପପୁଲେସନ୍ ବା ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଅଛି, ଉତ୍ତରପ୍ରଦେଶ ଅଛି, ଆମେ ଦେଖୁଛେ ବିହାର ଅଛି, ପଶ୍ଚିମବଙ୍ଗ ଅଛି, ମହାରାଷ୍ଟ୍ର ଅଛି, କିନ୍ତୁ ଓଡ଼ିଶାରେ ଅଧିକରୁ ଅଧିକ ପିଲା ଅନାଥ ହେଉଛନ୍ତି। ଏ ତଥ୍ୟ ନିଶ୍ଚିତ ଭାବରେ ବେଶ ଉଦ୍ବେଗଜନକ। କ'ଣ ଅନୁଶୀଳନ କରାଯାଇଛି ବା ସର୍ଭେ କ'ଣ କହୁଛି?
ଦେଖନ୍ତୁ, ଯୋଉ ବିବାଦ ସବୁବେଳେ ଥିଲା ଏଇ କୋଭିଡ ଫିଗର ନେଇ, ତା ମଧ୍ୟ ଗୋଟେ ପ୍ରକାର ପଦାକୁ ଆସିଛି। ଯଦିଓ NCPCR କହିଛନ୍ତି ଏଇ କୋଭିଡ ସମୟରେ ଯୋଉ ଗୁଡାକ ଏପ୍ରିଲ 1, 2020ରୁ ଗଣାଯାଇଛି, ଜାନୁଆରୀ 11 ଯାଏ ଆଫିଡେଭିଟ ଦିଆଯାଇଛି, ଯଦିଓ ଏଥିରେ କେବଳ କୋଭିଡ ଡେଥ୍ ନାହିଁ, ଅନ୍ୟାନ୍ୟ ଡେଥ୍ ଅଛି, କିନ୍ତୁ ଏଥିରେ ମ୍ୟାକ୍ସିମମ୍ ଡେଥ୍ ତ ନିଶ୍ଚୟ କୋଭିଡ ଥିବ। ଏବଂ ଏଇ ଯୋଉ 24,000 ଉପରକୁ ପିଲା ଭାରତରେ 1 ନମ୍ବରରେ ବର୍ତ୍ତମାନ ଓଡ଼ିଶା ଆସୁଛି, ସେଥିରୁ ସନ୍ଦେହ ହଉଛି ଯୋଉ ଡାଟା ଆସୁଥିଲା ୱାର୍ଲଡ ୱାଇଡ, ଭାରତରେ ମଧ୍ୟ ଡାଟା ଯୋଉ ସପ୍ରେସ ହଉଥିଲା, ଆଲିଗେସନ ଥିଲା, ଆମେ ମଧ୍ୟ ଷ୍ଟୋରି କରିଥିଲେ, ଜିଲ୍ଲାରେ ଯାହା ଆସୁଛି ଷ୍ଟେଟରେ ଆସୁନି, ସେ ନେଇ ଗୋଟେ ବିବାଦ ସୃଷ୍ଟି ହଉଛି। ଏ ଫିଗର କେତେ ଠିକ? କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଏଇ ପିରିୟଡରେ ଓଡ଼ିଶା ସରକାର ମାନୁଛନ୍ତି 8,469 ଜଣଙ୍କର କୋଭିଡରେ ଡେଥ୍ ହେଇଛି। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ, ଯୋଉମାନେ ବାପା ମା ଯୋଉ ହରେଇଛନ୍ତି, ଯୋଉ ପିଲାମାନେ, ତାଙ୍କୁ ଯୋଉମାନେ କୋଭିଡରେ ମରିଛନ୍ତି ସେମାନଙ୍କୁ 50,000 ଟଙ୍କା ଦିଆଯିବ।
ତ ସେ ଗଣନା ପରଫେକ୍ଟଲି ବର୍ତ୍ତମାନ ହବା ମଧ୍ୟ କଷ୍ଟକର ହେଇପଡିବ। ଏବଂ ଭାରତରେ ଗୋଟେ ମୃତ୍ୟୁ ସଂଖ୍ୟାରେ ଓଡ଼ିଶା 1 ନମ୍ବର ଭଳି ପଳେଇ ଆସୁଛି। ଏଇଟା ବାଲ ସ୍ୱରାଜ ପୋର୍ଟାଲରେ ଆସିଛି। ଆକୁ ସୁପ୍ରିମକୋର୍ଟରେ ଆଫିଡେଭିଟରେ National Commission for Child Protection Right, ଯିଏକି ଏଇ ଶିଶୁ ସୁରକ୍ଷା କାମ କରୁଛନ୍ତି, ସେ ଦେଇଛନ୍ତି। ତାଙ୍କର ଆଡଭୋକେଟ ସ୍ୱରୂପମା ଚତୁର୍ବେଦୀ ୟାକୁ ଦେଇଛନ୍ତି।
ଆଚ୍ଛା ଲକ୍ଷ୍ମୀନାରାୟଣ, ଏଇଠି ଆଉ ଗୋଟିଏ ତଥ୍ୟ ବି ଅନୁଶୀଳନ କରାଯାଇପାରେ ଯେ କେବଳ କରୋନାରେ ଏତିକି ପିଲା ବାପା ମାଙ୍କୁ ହରାଇଛନ୍ତି ନା ଅନ୍ୟ ରୋଗରେ ମଧ୍ୟ, ଯେହେତୁ ସରକାର ଯୋଉ ତଥ୍ୟ ରଖୁଛନ୍ତି ସେ କେବଳ କରୋନାର ତଥ୍ୟ।
ନିଜେ ଚତୁର୍ବେଦୀ କହିଛନ୍ତି ଆଡଭୋକେଟ ମିଡିଆକୁ ଯେ ଏଇଟା ଅନ୍ୟ ରୋଗ ବି ଅଛି, ଏଥିରେ କେବଳ କରୋନା ନୁହେଁ। କିନ୍ତୁ ଏଇ ଯୋଉ ଦ୍ୱିତୀୟ ବାପା ମା ଉଭୟ ହରେଇବା ଲୋକ, ଏଇ ସମୟରେ ଯୋଉ ଗଣନା ହଉଥିଲା 1503 ଜଣ ପିଲା ଓଡିଶାରେ ଯିଏ ବାପା ମା ଉଭୟ ହରେଇଛନ୍ତି। ଗୋଟେ ବାପା ମା ହରେଇଛନ୍ତି 22,899 ଜଣ, ଆଉ 3 ଜଣ ଆବେଣ୍ଡନ ହେଇଛନ୍ତି ଯାହାଙ୍କୁ ବାପା ମା ନାହାନ୍ତି, ଅନାଥ ଭଳି ହେଇଯାଇଛନ୍ତି। ତ ମୋଟ ଉପରେ 24,000 ଉପରକୁ ଫିଗର ଦର୍ଶାଉଛି। କୋଉଠି ନା କୋଉଠି ଏ ଡାଟା ହୁଏତ ସପ୍ରେସ ହଉଥିଲା। ଆଉ ଏଠି ଯେତେବେଳେ ସୁପ୍ରିମକୋର୍ଟରେ ଆଫିଡେଭିଟ ଦଉଛନ୍ତି National Commission for Protection of Child Right NCPCR, ବାଲ ସ୍ୱରାଜ ପୋର୍ଟାଲରେ ଦଉଛନ୍ତି, ସେମାନଙ୍କର ହିତ ପାଇଁ ବିଭିନ୍ନ ଯୋଜନା କରାଯାଉଛି, ଏମାନଙ୍କୁ ଗଣତି ପରେ ତାଙ୍କର 50,000 ଟଙ୍କା ପିଲାଙ୍କ ଏଗେନଷ୍ଟରେ ଯିବାର ଅଛି। ତେଣୁ ସେତିକି ବେଳେ ଏ ଫିଗର ନିଶ୍ଚିତ ଚିନ୍ତାଜନକ ବିଷୟ ଏବଂ ଓଡିଶାରେ ଏତେ ସଂଖ୍ୟକ ପିଲା ମରିବା ନିଶ୍ଚିତ ଗୋଟେ ବର୍ତ୍ତମାନ ବିତର୍କ ସୃଷ୍ଟି କରିବ।
ନାରାୟଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।